ମା ଅଗ୍ନିରୂପା ହିଙ୍ଗୁଳାଙ୍କ ମୁଖ୍ୟ ପୀଠ ତାଳଚେରର ଗୋପାଳ ପ୍ରସାଦ ଠାରୁ ପୁରପଲ୍ଲୀରେ ଥିବା ମାଙ୍କ ମନ୍ଦିରମାନଙ୍କରେ ମାଙ୍କ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଯାଜପୁର ଜିଲ୍ଲାର ଅଣ୍ଟିଆ ଅନ୍ତର୍ଗତ କମାଗଡ଼ର ମା ହିଙ୍ଗୁଳାଙ୍କ ପୀଠରେ 48ତମ ଯଜ୍ଞ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। କମାଗଡ଼ର ଅଣ୍ଟିରା ହିଙ୍ଗୁଳା ଯଜ୍ଞ କମିଟି ଆନୁକୂଲ୍ୟରେ ଏହି ଉତ୍ସବର ଆୟୋଜନ ବହୁ ଭକ୍ତଙ୍କୁ ପୀଠକୁ ଆକର୍ଷିତ କରିଥିଲା। 6 ଦିନ ଧରି ଚାଲିଥିବା ଏହି ଯଜ୍ଞରେ ପଣ୍ଡିତମାନଙ୍କ ଦ୍ୱାରା ଅଙ୍କୁର ରୋପଣ, ଶୁଭାଦିବାସ, ମାଙ୍କ ବଡ଼ସିଂହାର ବେଶ, ଚଣ୍ଡୀପାଠ ଓ ଯଜ୍ଞାହୁତି ଆଦି ଦେବକର୍ମ ସମ୍ପାଦିତ ହୋଇଥିଲା।
ମାଆଙ୍କର ଏଇଟା ଆବିର୍ଭାବ 48 ବର୍ଷ ହେଇଗଲା। ଦୁଇ ପଞ୍ଚାୟତର ସମ୍ମିଶ୍ରଣରେ କମାହାଡ଼ ଓ ଅଣ୍ଟିଆ ଦୁଇ ପଞ୍ଚାୟତ ମିଶିକି ଅନୁଷ୍ଠାନଟା ଆଜି ପର୍ଯ୍ୟନ୍ତ ପାଳି ଆସୁଛନ୍ତି। ସମସ୍ତଙ୍କର ସହଯୋଗ ବହୁ ମାତ୍ରାରେ ରହୁଛି ଏବଂ ଶୃଙ୍ଖଳିତ ଭାବରେ ଅନୁଷ୍ଠାନ ବହୁ ଲକ୍ଷାଧିକ ଲୋକ ସମାଗମ ହେଉଛନ୍ତି। ସାରା ଭାରତବର୍ଷରୁ, ଓଡ଼ିଶା ବାହାରୁ, ଦେଶ ବାହାରୁ ମଧ୍ୟ ଲୋକ ଏଠି ଆସୁଛନ୍ତି ଏବଂ ଶୃଙ୍ଖଳିତ ଭାବରେ ସମସ୍ତ କାର୍ଯ୍ୟ ହେଉଛି।
ଏଠାରେ ଦେବାଦେବୀମାନଙ୍କୁ ପୂଜନ କରିବା ସହିତ ସହସ୍ର ଆହୁତି ପ୍ରଦାନ କରାଯାଇଥିଲା। ଯେଉଁ ସଦସ୍ୟମାନେ ମାଙ୍କ ଯଜ୍ଞ ଉତ୍ସବ ପାଇଁ ବରଣ ହୋଇଥିଲେ, ସେମାନେ 6 ଦିନ ଧରି ଘରକୁ ନଯାଇ ମାଙ୍କ ଯଜ୍ଞ ମଣ୍ଡପରେ ଉପସ୍ଥିତ ରହିଥିଲେ। ମାଙ୍କ ଯଜ୍ଞ ପାଇଁ ଭକ୍ତମାନେ ଦୂରଦୂରାନ୍ତରରୁ ଛୁଟି ଆସିଥିବା ବେଳେ ମାଙ୍କ ପୂଜା ପାଇଁ ପ୍ରିୟ ଦ୍ରବ୍ୟ ମନ୍ଦାର ଫୁଲ, ଘୃତ, ନଡ଼ିଆ, ଭୋଗ ଆଦି ଆଣି ଅର୍ପଣ କରିଥିଲେ।
1977 ମସିହାରୁ ଏଠି ଯଜ୍ଞ ଆରମ୍ଭ ହୋଇଛି। ତା ପୂର୍ବରୁ, ବହୁତ ପୂର୍ବରୁ ଅଲେଖ ବାବୁ ଦୀକ୍ଷା ବାବୁ ଜଣେ ଥିଲେ ଏଠି, ମାନେ ବାବା ଥିଲେ। ସେ କହିଥିଲେ, ଇଏ ମାଟି ଇଏ ନିଶ୍ଚିନ୍ତ ଗୋଟେ ମାନେ ଦେବୋତ୍ତର ଜାଗା, ଏଠି ନିଶ୍ଚିନ୍ତ ଦିନେ ନା ଦିନେ କୌଣସି ଠାକୁର ବିଜେ କରିବେ ଆଉ ବହୁତ ଆବିର୍ଭାବ କଲା ପରେ ବହୁତ ବଡ଼ ଆକାରରେ ଚାଲିବ। ଆମେ ବି ଜାଣିଛୁ ସେଠି ଏଇଠି ଠାକୁର ଯେତେବେଳେ 77 ମସିହା ଯଜ୍ଞ ଆରମ୍ଭ ହେଲା, ସେ ବର୍ଷ ମୁଁ ନଥିଲି, 78 ମସିହାରେ ଆସିଲି, ମୁଁ ବାହାରିଥିଲି। ଆସିଲା ପରେ ସେଇଦିନଠୁ ଚାଲିଛି ଆଉ ଦିନକୁ ଦିନ ଉନ୍ନତି ଉନ୍ନତିତର ହେଇ ଚାଲିଛି।
ଭୁବନେଶ୍ୱରର ପାହାଳ ନିକଟରେ ଥିବା ନୂଆପାଟଣା ଗ୍ରାମରେ ଭାଗବତ ମେଲଣ ବଡ଼ ଧୁମଧାମରେ ଅନୁଷ୍ଠିତ ହୋଇଯାଇଛି। ଏହି ଭାଗବତ ମେଲଣ 4 ଦିନ ଧରି ପାଳନ କରାଯାଏ। ଭାଗବତ ଟୁଙ୍ଗିରୁ ପ୍ରଭୁ ବାହାରି ଦୋଳ ବିମାନରେ ଗ୍ରାମ ପରିକ୍ରମା କରି ମା ଜାଗୁଳାଇଙ୍କ ପୀଠରେ 2 ଦିନ ଧରି ଅବସ୍ଥାନ କରନ୍ତି। ସେଠାରେ ଲକ୍ଷେଶ୍ୱର ସଂକୀର୍ତ୍ତନ ମଣ୍ଡଳୀ 2 ଦିନ ଧରି ସଂକୀର୍ତ୍ତନ ମଧ୍ୟ ପରିବେଷଣ କରିଥାନ୍ତି। ଏହି ସଂକୀର୍ତ୍ତନ ମଣ୍ଡଳୀ କଟକ ଜିଲ୍ଲାର 52 ମଣ୍ଡଳୀ ସଂକୀର୍ତ୍ତନରୁ ସାମିଲ ହୋଇଥିଲେ 14ଟି ମଣ୍ଡଳ। ଏହି ମେଲଣ ଅତି ଧୁମଧାମରେ ପାଳନ କରିଥାନ୍ତି ଗ୍ରାମବାସୀ ଓ ଗ୍ରାମ କମିଟିର ସଭ୍ୟମାନେ। ଲକ୍ଷେଶ୍ୱର ବାଉନ ମଣ୍ଡଳୀର ମହନ୍ତ ନଳିନୀ ସ୍ୱାଇଁଙ୍କ ତତ୍ତ୍ୱାବଧାନରେ ସଂକୀର୍ତ୍ତନର ଆୟୋଜନ କରାଯାଇଥିଲା। ଏହାକୁ ପରିଚାଳନା କରିଥିଲେ ନୂଆପାଟଣା ଗ୍ରାମର ମହନ୍ତ ରଞ୍ଜନ ମହାନ୍ତି, ସଭାପତି ସୁଶୀଲ ମହାନ୍ତି, ଉପସଭାପତି ପ୍ରସନ୍ନ ମହାନ୍ତି। ଏଥିରେ ସହଯୋଗ କରିଥିଲେ ଗ୍ରାମର ଯୁବପିଢ଼ିମାନେ।
ପଞ୍ଚୁଦୋଳ ପରେ ପ୍ରତ୍ୟେକ ଗାଁରେ ବର୍ତ୍ତମାନ 2 ମାସ 2.5 ମାସ କାଳ ସବୁ ଗ୍ରାମରେ ଭାଗବତ ମେଳନ ଅନୁଷ୍ଠିତ ହେବ ଏବଂ ସଂକୀର୍ତ୍ତନ ମହୋତ୍ସବ ଅନୁଷ୍ଠିତ ହେବ, ପ୍ରତି ଗାଁରେ ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।